ଆଚ୍ଛା ମାମା ବାପା, ମୁଢ଼ିର କେଉଁ ପିଠାଟି ବନେଇବେ?
ମୁଢ଼ି ବାମ୍ଫ ପିଠା।
ହେଲେ ମୁଢ଼ି କାହିଁ?
ମୁଢ଼ିକୁ ଗୁଣ୍ଡ କରିକି ରଖାହେଇଛି।
ଆଚ୍ଛା, ଏଇଠି ମୁଢ଼ି ଗୁଣ୍ଡ ରଖିଛନ୍ତି। ମୁଢ଼ି ଗୁଣ୍ଡରେ ପିଠା ହବ ନାଇଁ କି?
ହଁ।
ଏଇଟା ବୋଧେ ମତେ ଲାଗୁଛି ସୁଜି।
ସୁଜି।
ପୁର ଗୋଟେ କ'ଣ ବନେଇଛନ୍ତି, କ'ଣ ପଡ଼ିଛି?
ନଡ଼ିଆ ଆଉ ଛେନାରେ ପୁର ବନା ହେଇକି।
ଓକେ, ତା ସହିତ ଲୁଣ ଅଛି, ଏଠି ଅଛି ଦହି। ଦହି ବି ପଡ଼ିବ।
ହଁ।
ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍ ଅଛି। ଏଇଠି କ'ଣ ଗୁଣ୍ଡ ଗୁଣ୍ଡ ରଖିଛନ୍ତି?
ଖାଇବା ସୋଢ଼ା।
ଦେଖିବା ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ କେମିତି କ'ଣ ବନଉଛନ୍ତି ଅପା। ତାହେଲେ ଅପା, କେମିତି କ'ଣ ବନେଇବା କହିଲେ?
ପ୍ରଥମେ ମୁଢ଼ି ଗୁଣ୍ଡଟା ଦିଅ।
ଆଚ୍ଛା, ପ୍ରଥମେ ମୁଢ଼ି ଗୁଣ୍ଡ ଦବା, ସେଥିରେ ଦବା ସୁଜି,
ସୁଜି।
ତାପରେ ଆମେ ଦବା ଦହି, ତାହେଲେ ଲୁଣ।
ଦହି। ଲୁଣ ଦିଅ।
ଏବେ କ'ଣ ପୁରଟା ଲାଷ୍ଟରେ ଦେବେ ନା ୟାକୁ ଫେଣ୍ଟିବେ ନା କ'ଣ କରିବେ?
ଖାଇବା ସୋଢ଼ା ଅଳ୍ପ ଟିକେ ଦେବ।
ଆଚ୍ଛା, ଏବେ ଟିକେ ଆଡ଼୍ କରିବା ଖାଇବା ସୋଢ଼ା। ଆଚ୍ଛା, ତାକୁ ମିକ୍ସ କରିବେ ନାଇଁ କି? ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିବା।
ପୁପୁନ, ଏବେ ଗୋଳା ହେଇଗଲା। ତ ଗିନା ଗୁଡ଼ାକ ଟିକେ ଦିଅ, ମୁଁ ତେଲ ଲଗେଇକି ରଖେ।
ଓକେ, ଗିନା ଗୁଡ଼ାରେ ଆମେ ତେଲ ଲଗେଇବା। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ମୁଢ଼ି ଆଉ ସୁଜି ଚକଟା ଦେବା।
କେତିକି ଦେବା?
ହଁ, ହେଇଯିବ। ଏଥର ପୁର ଦିଅ। ବର୍ତ୍ତମାନ ମୁଁ ଇଟଲି ଛାଞ୍ଚରେ ପାଣି ରଖିଛି, ଏବେ ତା ଦେହରେ ରଖିଦେବା।
ଠିକ୍ ଅଛି, ମୁଁ ଖୋଲି ଦେଉଛି, ଆପଣ ରଖନ୍ତୁ।
ଏଥିରେ ପାଣି ରଖାହେଇଛି। ଗ୍ୟାସଟା ଅନ୍ କରିକି ବସେଇବା।
ଓକେ, ଗ୍ୟାସ୍ ଲଗେଇକି ଆକୁ ବର୍ତ୍ତମାନ ଷ୍ଟିମ୍ ଦେବା। ଏବେ ଆମେ ବସିବା ଏଥିରେ ଇଟଲି ଛାଞ୍ଚ, ଯେଉଁଥିରେ କି ଭିତରେ ପାଣି ଅଛି, ଉପରେ ଷ୍ଟିମ୍ ଦେବା ପାଇଁ ଆମେ ରଖିଦେଲେ ଗିନାରେ। ତାପରେ ଆମେ କଭର ବନ୍ଦ କରିଦେବା। ତାହେଲେ ଅପା, କେତେ ସମୟ ପାଇଁ ଆମେ ଛାଡ଼ିବା?
ତ 10ରୁ 15 ମିନିଟ୍ ଭିତରେ ହେଇଯିବ।
ତାପରେ ପୁରା ରେଡ଼ି ହେଇଯିବ।
ହଁ।
ପାଖାପାଖି ତ 10-15 ମିନିଟ୍ ହେଇଗଲାଣି। ଟିକେ ଚେକ୍ କରିବା କି ପିଠାଟା ହେଲାଣି ନା ନାହିଁ?
ହଁ, ଦେଖିଦେବା।
ତାହେଲେ ମୁଁ କାଢ଼ି ଦେଉଛି। କେତେ ବଢ଼ିଆ ଭାବରେ ସେ ଫୁଲି ଯାଇଛି। ଯେହେତୁ ଆମେ ଖାଇବା ସୋଡ଼ା ଦେଇଥିଲେ, ସେଇଟା ଫୁଲି ଯାଇଛି। ଏବେ ଅପା, ଟିକେ ଚେକ୍ କରିଦିଅନ୍ତୁ ପିଠା ହେଲାଣି ନା ନାହିଁ।
ହଁ, ଦେଖିଦେଉଛି। ହଁ, ହେଇଗଲାଣି।
ପୁରା ରେଡ଼ି। ବାह, ପୁରା ରେଡ଼ି। ଏବେ ଆମେ ୟାକୁ ବାହାର କରିଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଆଉ ଷ୍ଟିମ୍ଟା ଦେଇଥିଲା, ସେ ବାମ୍ଫ ଏବେ ବି ଆସୁଛି, ପୁରା ଗରମା ଗରମ ଅଛି। ତାହେଲେ ଅପା, କ'ଣ ଏବେ ଟେଷ୍ଟ କରିବା ନା ନାହିଁ?
ହଁ, ନିଶ୍ଚୟ।
ଅପା ଆମର ବନେଇଛନ୍ତି ମୁଢ଼ି ବାମ୍ଫ ପିଠା, ଦେଖିବା କେମିତି ହେଇଛି। ସ୍ପେଶାଲି ଗୋଟେ ବାଇଟ୍ ନେଉ ନେଉ ପାଟିରେ ସେ ଯେଉଁ ପୁରଟି ଆପଣ ବନେଇଛନ୍ତି ତାର ଫ୍ଲେଭରଟି ଆସିଯାଉଛି। ଏମିତି ବି ଯେଉଁ ସୁଜି ସହିତ ମୁଢ଼ିର କମ୍ବିନେସନ୍, ନର୍ମାଲି ଆମେ ମୁଢ଼ି ବି ଖାଉ, ସୁଜି ବି ଖାଉ, ତାର କମ୍ବିନେସନ୍ ଭାରି ବଢ଼ିଆ ହେଇଛି। ୟାକୁ ଆପଣ ଯଦି ବ୍ରେକଫାଷ୍ଟରେ ଖାଇବେ ତାହେଲେ ଭାରି ବଢ଼ିଆ ଲାଗିବ। ଛୋଟ ଛୁଆମାନଙ୍କୁ ବି ଭଲ ଲାଗିବ, ବଡ଼ମାନଙ୍କୁ ବି ଭଲ ଲାଗିବ। ତା ସହିତ ଯେହେତୁ ଏଥିରେ କିଛି ଆମର ବେଶୀ ତେଲ ମସଲା ୟୁଜ୍ ହେଇନି କୌଣସି, ଦେହ ପାଇଁ ବି ବହୁତ ଭଲ, ବହୁତ ହେଲ୍ଦି। ତ ନିଶ୍ଚିତ ଭାବରେ ଏମିତି ଗୋଟେ ଆଇଟମ୍ ଆମେ କରିକି ନିଶ୍ଚିତ ଭାବରେ ବ୍ରେକଫାଷ୍ଟରେ ଖାଇବା କଥା। ଛୋଟ ପିଲାମାନଙ୍କୁ ବି ଦିଅନ୍ତୁ, ବଡ଼ମାନଙ୍କୁ ବି ଦିଅନ୍ତୁ। ବାମ୍ଫ ମୁଢ଼ି ପିଠା।
ମୁଢ଼ିକୁ ଗୁଣ୍ଡ କରି ରଖନ୍ତୁ ଓ ନଡ଼ିଆ, ଛେନା, ଗୁଡ଼କୁ ମିଶାଇ ପୁର ପ୍ରସ୍ତୁତ କରନ୍ତୁ। ମୁଢ଼ି ଗୁଣ୍ଡରେ ସୁଜି, ଦହି, ଲୁଣ, ଖାଇବା ସୋଢ଼ା ଓ ପାଣି ଦେଇ ଚକଟି ଦିଅନ୍ତୁ। ଛୋଟ ଗିନାରେ ତେଲ ମାରି ମୁଢ଼ି ଗୁଣ୍ଡ ସୁଜି ଚକଟାକୁ ରଖି ତା ଉପରେ ଛେନା ପୁରକୁ ଦେଇ ପୁଣି ତା ଉପରେ ମୁଢ଼ି ଗୁଣ୍ଡ ସୁଜି ଚକଟାକୁ ରଖନ୍ତୁ। ଏହାପରେ ଇଟଲି ଛାଞ୍ଚରେ ସେ ଗିନାକୁ ରଖି ବାମ୍ଫରେ ସିଝାନ୍ତୁ। ପ୍ରସ୍ତୁତ ହୋଇଯିବ ମୁଢ଼ି ବାମ୍ଫ ପିଠା।